ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା।
ଆଜ୍ଞା, ନାରାୟଣ ସାହୁ, ବାଙ୍କିରୁ ଆସିଛି।
ବାଙ୍କି, ଚର୍ଚ୍ଚିକାଙ୍କ ପୀଠ, ମା ଚର୍ଚ୍ଚିକା। ବାଙ୍କିରେ ରହିଲୁ ମାତ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କ'ଣ କି, ମାନେ ମୋର ଭାରି ଇଚ୍ଛା ଥିଲା ଆସିବି ଆସିବି ବୋଲି, ଆସିବାକୁ ଚେଷ୍ଟା କରୁଥିଲି, ଆସିପାରୁନଥିଲି। ଜନ୍ମବାସରେ ପ୍ରଭୁ ମୋତେ ଡାକି ଆଣିଲେ। ମୁଁ କହିଲି ନାଇଁ, ଟିକେ ଗୋଟେ ବାନାଟି ଚଢ଼େଇକି ପ୍ରଭୁଙ୍କ ପାଖରେ ଆସିବି, ଏଇ ଆଶାରେ ଆସିଛି।
ଭଲ ହେଲା, ଆପଣଙ୍କର ଜନ୍ମ ମାସ, ଆପଣ ଆସିଲେ ବାନା ଚଢ଼େ। ଆମେ କ'ଣ ନଡ଼ିଆ ବାଡ଼େଇବୁ? କି କଥା ଇଏ! ଆପଣ ଆଶାରେ ଆସିଲେ ଭଲ ହେଲା, ଆମେ କ'ଣ କରିବୁ ସାର୍? ଆମେ କ'ଣ କରିବୁ? ଆରେ ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭବ ଅଛି ଆପଣ ଟିକେ କହିଲେ ସମସ୍ତେ ଚାହିଁକି ବସି। କ'ଣ ଆଜ୍ଞା ଅନୁଭୂତି ଶୁଣିବା ନା? ସାର୍ଙ୍କ ପାଖେ ବଢ଼ିଆ ଅନୁଭୂତି ଅଛି, ସାର୍ କହିବେ। ଆଉ ଟିକେ ଆସିଲେ ବୋଲି କହିଲେ ଆଉ ଭଲ ହେଲା। ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣ ଏମିତି ଆସୁଥାନ୍ତୁ। ଆଉ କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ଥରେ ଥରେ କହିକି ଯାଇଛି। ହେଲେ ବି ଅନୁଭୂତି ଗୋଟେ ଜିନିଷ, ମୁଁ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଛି, ଏଇଟା ହେଉଛି ମୋର ବଡ଼ କଥା। ଆଉ
କ'ଣ ଆପଣଙ୍କର ଏମିତି ହେଲା ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିଲେ?
ହଁ, ଫ୍ୟାମିଲି କଥା ମନା କରୁଛନ୍ତି, ଫ୍ୟାମିଲି କଥା ମନା କରୁଛନ୍ତି ପୁରା କହିବାକୁ, ତେଣୁ ମୁଁ ଆଉ ଫ୍ୟାମିଲି କଥା କିଛି କହିବିନି।
ତ ଆପଣ କ'ଣ କହିପାରିବେ ଅନୁଭବର କଥା ଟିକେ କୁହନ୍ତୁ। ପ୍ରଥମ ଅନୁଭବର ଭକ୍ତ ଆପଣ, ତେଣୁ ଆପଣ ଯାହା ଅନୁଭୂତି କହିବେ ସମସ୍ତେ ଚାହିଁକି ରହିଛନ୍ତି।
ବସିଛନ୍ତି। ହଁ, ଅନୁଭୂତି ହେଲା କ'ଣ, ଥରେ ମୁଁ ଚେଷ୍ଟା କରୁଥିଲି ଏଠୁ ଯିବା ପାଇଁ ଟ୍ରେନରେ ଶିରିଡ଼ି। ଯେତେ ଚେଷ୍ଟା କଲି ହେଲାନି। ATM ଯେତେ ଚେଷ୍ଟା କଲି, ଆସିକି ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରିକି ଗଲି, ଯାଇକି SBI ATMରୁ ବାହାରିଲା, ତାପରେ ଗଲି। ସେଇଟା ମୋର ବଡ଼ ଅନୁଭୂତି ଆଜ୍ଞା। ଆଉ ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଯାଇ ସୁରୁଖୁରୁରେ ଆସିଲୁ। ଏ ହେଲାଣି 4 ବର୍ଷ 5 ବର୍ଷ ତଳ କଥା। ଏ ହେଲା ମୋର ବଡ଼ ଇଏ। ଆଉ ତ ଅନୁଭୂତି ଅଛି ଆଜ୍ଞା।
ଅଛି କିଛି ତ ନାହିଁ ଆପଣଙ୍କର। ଆପଣ କ'ଣ ଅନୁଭୂତି କହୁନାହାନ୍ତି? ଆମେ ତ କହୁଛୁ, ଆପଣ କୁହନ୍ତୁ, ଯୋଉଟା ଆପଣଙ୍କ ମନରେ ଅବଶୋଷ ରହିବନି, କୁହନ୍ତୁ।
ଆଉ ଗୋଟେ ଅନୁଭୂତି ଆଜ୍ଞା କ'ଣ, ଥରେ ଗାଡ଼ି ନେଇକି ଯାଉଥିଲି, କାର୍ ଚଲେଇକି ନିଜେ ଯାଉଥିଲି। ଚଲେଇବା ଭିତରେ ଏଠି ଖରାପ ହେଲା, କେଉଁଠି ଆମର ପିପିଲି ପାଖାପାଖି। ଯାହା ହଉ ସେଠି ଗୋଟେ ପିଲାଟି ଠାକୁର ପଠେଇଦେଲେ, ଗୋଟେ ପିଲାଟି ଟାୟାର ଚେଞ୍ଜ କରିଦେଲା। ମୁଁ ଏଥିରୁ ମୁଣ୍ଡିଆ ମାରିକି ଗଲି ଏବଂ ସେ ପିଲାକୁ ମୁଁ ଆଉ ଦିନେ ଦିନେ ଖୋଜିଲେ ବି ପାଉନି। ମୁଁ ଜାଣିନି ନିଜେ କାଳିଆ ଆସିଥିଲା।
ସିଏ କ'ଣ ବସିଥାନ୍ତା କାରଟା ଧରିକି ଯେ ଆପଣ କାର ଆସିଲେ କେତେବେଳେ ମୋତେ ଦେଖା ହେବେ ବୋଲି ବସିଥାନ୍ତା? ଆଉ ତା କାମରେ ମହାପ୍ରଭୁ କାହା ମାଧ୍ୟମରେ ଗୋଟେ ପଠେଇଲେ, ମହାପ୍ରଭୁ ସେ କାମ ସାରିଦେଲା, ଗଲା। ଆଉ କ'ଣ ସେ ମିଳନ୍ତା କି? ନା ତାର ଗ୍ୟାରେଜ ଅଛି ସେଠି ମିଳିବ? ଗ୍ୟାରେଜ ବି ନାହିଁ। ତ ଏମିତି ତ ମହାପ୍ରଭୁ କାହାକୁ ନା କାହାକୁ ପଠାନ୍ତି। ଭଲ କଥାଟିଏ। କାହାକୁ ମହାପ୍ରଭୁ ଏମିତି ହଠାତ୍ ଯେତେବେଳେ ଆମେ ବିଶ୍ୱାସ କରିନଥିବା, କାହାକୁ ନା କାହାକୁ ସେ ସମୟରେ ଯେ ଆସିଥାନ୍ତି ସେ।
ମୁଁ ଟାୟାର ଲଗେଇଦେବି। ମୁଁ କହିଲି ପୁଅ ଲଗେଇ ଦେଉନ, ମୁଁ ତ ଲଗେଇ ଶିଖିନି, ଲଗେଇ ଦିଅ। ଯାହା ହଉ ସେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ମୁଁ କହିଲେ ଆପଣ ଆଗରେ ଗଲେ ଟାୟାର ଚେଞ୍ଜ କରିଦେବେ, ଷ୍ଟେପିନ୍ ଚେଞ୍ଜ କରିଦେବେ। ଯାହା ହଉ ମୁଁ ଖଣ୍ଡଗିରି ଯାଇ ଚେଞ୍ଜ କରିକି ପୁଣି ବାଙ୍କି ଗଲି।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।